ପାଇକା ନଦୀରେ ଭାସିଗଲେ 3 ଯୁବକ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁରରେ ଅଭାବନୀୟ ଘଟଣା। ଜଣେ ଉଦ୍ଧାର, 2 ଜଣ ନିଖୋଜ। ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ଭୁବନେଶ୍ୱର ୟୁନିଟେକ୍ ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଏକାଧିକ ଦୋକାନ। କେମିତି ଲାଗିଲା ନିଆଁ ଏଯାଏଁ ଅସ୍ପଷ୍ଟ। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ଗାଡ଼ି। ଉନ୍ମୋଚିତ ହେଲା ପୀତବାସ ହତ୍ୟା ରହସ୍ୟ। ବାର୍ ନିର୍ବାଚନରୁ ବନ୍ଧୁ ସାଜିଗଲେ ବୈରୀ। ପୀତବାସଙ୍କ ମୁଣ୍ଡ ପାଇଁ 50 ଲକ୍ଷର ଡିଲ୍। 10 ଲକ୍ଷ ଅଗ୍ରିମ ନେଇଥିଲେ ଅଭିଯୁକ୍ତ। 12 ଗିରଫ, ଆଉ 3 ଫେରାର। ରାଜଧାନୀରେ ସବ୍ ଇନ୍ସପେକ୍ଟରକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଥିବା କଥା ଆସିଲା ସାମ୍ନାକୁ। ଗର୍ଭବତୀ କରାଇ ଗର୍ଭ ନଷ୍ଟ କରିଥିଲେ। ପୋଲିସ ଇନ୍ସପେକ୍ଟରକୁ ବାନ୍ଧିଲା ମହିଳା ଥାନା ପୋଲିସ। ଗାଁରୁ ଗାଁକୁ ବୁଲୁଛି ବାଘ। କାମାକ୍ଷାନଗର ପରେ କଙ୍କଡ଼ାହାଡ଼ରେ ଆତଙ୍କ। ବାଘ ପାଦଚିହ୍ନ ପରେ ବନ ବିଭାଗକୁ ସୂଚନା ଦେଲେ ଭଣ୍ଡାମୁଣ୍ଡା ଗ୍ରାମବାସୀ। ଏଯାଏଁ ଠାବ କରିପାରୁନି ବନ ବିଭାଗ। ବାରଣ୍ଡାରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ପଦାରେ ପଡ଼ିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବାହାମ୍ବା ସରକାରୀ ସ୍କୁଲର ବାସ୍ତବ ଚିତ୍ର। ଆଜବେଷ୍ଟସ୍ ଭାଙ୍ଗି ଯାଇଥିବାରୁ ଶ୍ରେଣୀଗୃହରେ ବସି ପାରୁନାହାନ୍ତି ପିଲା। ପାନୀୟ ଜଳ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ। ଗାଁ ବିବାଦର କେମିତି ହେବ ସମାଧାନ, ବାହାରି ପାରୁନି ବାଟ। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁରେ ଅସବର୍ଣ୍ଣଙ୍କ ଘର ସବର୍ଣ୍ଣ ବ୍ୟକ୍ତି ଜାଳିଦେବା ପରେ ତେଜିଲା ବିବାଦ। କାମ ଦେଲାନି ପୋଲିସର ବୁଝାସୁଝା। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ସମାଧାନର ବାଟ ଖୋଜିବାକୁ ଚାଲିଛି ପ୍ରୟାସ। ଅପର୍ଣ୍ଣା ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ଘଟାଇଥିଲେ ସ୍ୱାମୀ ଦୀପକ। ପୁଲିସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଖୁବ୍ ଶୀଘ୍ର ମିଛ ଧରା ପରୀକ୍ଷା।